ରାଜ୍ୟ ସରକାର କ'ଣ କରୁଛନ୍ତି ନ କରୁଛନ୍ତି ଓବିସି କ୍ୟାଟେଗୋରୀ ଲୋକ ବି ଜାଣିଛନ୍ତି। କିନ୍ତୁ ଯେଉଁମାନେ ଭାବୁଛନ୍ତି ଓବିସିଙ୍କ ଭୋଟ ସଂଗ୍ରହ କରିବା ପାଇଁ ନିର୍ବାଚନ ଅବହିତ ପୂର୍ବରୁ ଏମିତି ବିଭିନ୍ନ ପ୍ରସଙ୍ଗ ଉଠେଇବା ସ୍ୱାଭାବିକ। କିନ୍ତୁ ତାର କୌଣସି ଓବିସି ଶ୍ରେଣୀର ଲୋକ ପଡ଼ିବନି। କାରଣ ଆମର ଓବିସି କାହିଁକି ଗଣନା ହେଲା, ଗଣନା ଏଇଥିପାଇଁ ହେଲା, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କ ରିଜର୍ଭେସନ୍, ତାଙ୍କର ଯାହା ଆବଶ୍ୟକତା ତାକୁ କାର୍ଯ୍ୟକାରୀ ହେଉଛି। ଭାବୁଛି ଏଥିରେ କିଛି ଇଏ ନାହିଁ। ଯେଉଁମାନେ ଭାବୁଛନ୍ତି ୟାକୁ ଇସ୍ୟୁ କରିବେ, ସେ ତାଙ୍କ ପାଇଁ ପ୍ରସଙ୍ଗ ହେଇପାରେ, କିନ୍ତୁ ଆମର ଲୋକଙ୍କ ପାଇଁ ପ୍ରସଙ୍ଗ ହେବନି। ନିଶ୍ଚିତ ଭାବରେ ଯେଉଁ ଓଡ଼ିଶାର ବିକାଶ କଥା ଆମେ କହୁଛେ, ଇଏ ସୀମିତ ହେଲାନି। ପୁରୀରେ ଜଗନ୍ନାଥ ପ୍ରକଳ୍ପ, ସମ୍ବଲପୁରରେ ହେଇଛି, ଗଞ୍ଜାମରେ ମଧ୍ୟ ତାରାତାରିଣୀ ପୀଠ ହେଇଛି, ଏକରେ ଆମର କେଉଁଝର ମଧ୍ୟ ଆନନ୍ଦପୁର ଘଟଗାଁରେ ହେଉଛି। ତେଣୁ ଏଇଭଳି ଭାବରେ ସାମଗ୍ରିକ ଭାବରେ ବିକାଶ କରିବାର ଅଂଶ ବିଶେଷ ହେଉଛି ସମଲେଶ୍ୱରୀ, ମା ସମଲେଶ୍ୱରୀଙ୍କର ଏଇ ଯେଉଁ ପ୍ରକଳ୍ପ, ଏବଂ ସବୁ ସେକ୍ସନ ଲୋକ ଏଠି ସମର୍ଥନ କରୁଛନ୍ତି। ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ପର୍ଯ୍ୟଟନର ବିକାଶ ହେବ, ସର୍ବୋପରି ମା ସମଲେଇ ପୀଠରେ ଯେଉଁ ଅବସ୍ଥା ଥିଲା ସ୍ୱଚ୍ଛତା ରକ୍ଷା ହେବ। ତେଣୁ ସ୍ୱାଭାବିକ ଭାବରେ ପଞ୍ଚାୟତ ଯେଉଁ ସମ୍ବଲପୁର ନୁହେଁ, ପଶ୍ଚିମାଞ୍ଚଳ, ଓଡ଼ିଶା ସାମଗ୍ରିକ ଭାବରେ ଏ ପ୍ରକଳ୍ପକୁ ସ୍ୱାଗତ କରିବେ। ଦୁର୍ନୀତି ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ କହିଲେ ହେବ, ଦୁର୍ନୀତି ହେଉଛି ଏ କଥା କହିବା ସ୍ୱାଭାବିକ, କିନ୍ତୁ କେଉଁଠି ଦୁର୍ନୀତି ହେଲା ଯଦି ଅଭିଯୋଗ ଆସେ ତାର ମଧ୍ୟ ତଦନ୍ତ ହେବ। ରାଜନୀତି ଆମେ ସମସ୍ତେ ଜାଣିଛେ, ନିର୍ବାଚନ ଅବହିତ ପୂର୍ବରୁ ସବୁ ରାଜନେତାମାନେ ଆସିବେ, କଂଗ୍ରେସର ଆସନ୍ତୁ, ବିଜେପିର ଆସନ୍ତୁ, ସ୍ୱାଭାବିକ। କିନ୍ତୁ ଆମେ ଗୋଟେ ଆଞ୍ଚଳିକ ଦଳ, ଆମେ ସ୍ଥିର ଭାବରେ ଆମର ଯେଉଁ କାର୍ଯ୍ୟକ୍ରମ ତାକୁ ନେଇଯାଉଛି। ବର୍ତ୍ତମାନ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହେଉଛି, ଘର ସମ୍ପର୍କ ହେଉଛି, କିଏ କ'ଣ ପାଇଛନ୍ତି, କ'ଣ ଆବଶ୍ୟକତା ଅଛି ତାକୁ ମଧ୍ୟ ସର୍ଭେ କରାହେଉଛି ପାର୍ଟି ତରଫରୁ। ତେଣୁ ଆମର ସରକାରୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆମ କାର୍ଯ୍ୟକ୍ରମ ଅବ୍ୟାହତ ରହିଛି। ଯେଉଁମାନେ ଆସିବେ ତାଙ୍କର କ'ଣ ପ୍ରସଙ୍ଗ ରଖିବେ ତାକୁ ଘର ତ ସଜାଡ଼ି ପାରୁନାହାନ୍ତି। ମଲ୍ଲିକାର୍ଜୁନ ଆସିବେ, ବିହାରର ଯେଉଁ ରାଜନୀତି ବର୍ତ୍ତମାନ ଅସ୍ଥିରତା ଦେଖାଦେଇଛି ସେ ଅସ୍ଥିରତା ଭିତରେ ଅଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏକ ସ୍ଥିର ଏବଂ କାର୍ଯ୍ୟକ୍ରମ ଭିତ୍ତିକ ଦଳ ହେଇଛି। ବିଭିନ୍ନ ପ୍ରସଙ୍ଗ ବା କାର୍ଯ୍ୟକ୍ରମ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛି।
ଲୋକସଭା ସିଟ୍ ପାଇଁ ବିଜେଡି ପ୍ରସ୍ତୁତ ହେଉଛି ଏବଂ 21ଟା ଯେଉଁ ରହିଛି ସଂସଦୀୟ କ୍ଷେତ୍ର, କିଛି ନୂଆ ମୁହଁକୁ ବିଜୁ ଜନତା ଦଳ ଏଥର ଟିକେଟ ଦେଇପାରେ ବୋଲି ଚର୍ଚ୍ଚା ହେଉଛି।
ସେ କଥାର ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ କରିବେ, ଦଳ ସଭାପତି କରିବେ, ତା ପୂର୍ବରୁ ଚର୍ଚ୍ଚା ତ ଅନେକ କଥା ହେବ, କିନ୍ତୁ ଲୋକଙ୍କ ପାଇଁ ଯେଉଁମାନେ ପ୍ରକୃତ ଲୋକଙ୍କ ସାଙ୍ଗରେ ଅଛନ୍ତି ସେଇଭଳି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ କରିବେ।
ସାର୍, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେଲା, କିନ୍ତୁ ଚାରିଦ୍ୱାର କାହିଁ ଖୋଲା ହେଲାନି ବୋଲି ଏବେ ଗୋଟେ ଉଠେଇଲେଣି ଲୋକ ଅସନ୍ତୋଷ।
ଏ ପ୍ରକ୍ରିୟା ଯେହେତୁ ଆରମ୍ଭ ହେଇଯାଇଛି, କାମ ସରିଗଲାଣି, ତେଣୁ ଚାରିଦ୍ୱାର ଖୋଲିବା ପାଇଁ ପ୍ରଶାସନ ତରଫରୁ କୁହାଯାଏ, ସ୍ପଷ୍ଟୀକରଣ ହେଇଛି ଏବଂ ସେ ମଧ୍ୟ ସମସ୍ତ ପାଇଁ ଖୋଲା ରହିବ।